ପୁଣି ପୋଲିସ ବିରୋଧରେ ପ୍ରଜା ମେଳି କଲେ ଗ୍ରାମବାସୀ। ଏକତ୍ର ହେଲେ 9ଟି ଗ୍ରାମର ଶତାଧିକ ଗ୍ରାମବାସୀ। ନିରୀହ ଗ୍ରାମବାସୀଙ୍କ ପ୍ରତି ଅତ୍ୟାଚାର କରୁଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଲେ ଗ୍ରାମବାସୀ। ମିଥ୍ୟା ଦର୍ଶାଇଲେ ପୋଲିସ ଏନକାଉଣ୍ଟର। ଏହାକୁ ବିରୋଧ କରି ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ନାକାବାମୁଳି ପଞ୍ଚାୟତର ଦୁର୍ଗମ ଅଞ୍ଚଳ ମୁଦୁଲିଗୁଡ଼ାରେ ପ୍ରଜାମେଳି କରିଥିଲେ। ଦେଶୀ ଡଙ୍ଗା ଏବଂ ମୋଟର ଲଞ୍ଚ ମାଧ୍ୟମରେ ମୁଦୁଲିଗୁଡ଼ା ଘାଟରେ ସମସ୍ତ ଗ୍ରାମବାସୀ ପହଞ୍ଚିଥିଲେ। ପ୍ରଜାମେଳିରେ ପୋଲିସ ସେମାନଙ୍କ ଅଞ୍ଚଳର ଲୋକଙ୍କ ଉପରେ ଜୁଲମ କରୁଥିବା ନେଇ କହିଥିଲେ। ଏଥିସହିତ ଗତ 13 ମାର୍ଚ୍ଚ ସନ୍ଧ୍ୟା ସମୟରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନ ଯେଉଁ ମିଳିତ ଭାବରେ ଏକ ମୋଟର ଲଞ୍ଚ ଉପରକୁ ଗୁଳିଚାଳନା କରିଥିଲେ, ସେଥିରେ ମାଓବାଦୀ ନଥିବା ଗ୍ରାମବାସୀମାନେ କହିଥିଲେ। ସେହି ମୋଟର ଲଞ୍ଚରେ ହନ୍ତାଳ ଶ୍ଵେତ ହନ୍ତାଳ ନାମକ ଜଣେ ବୃଦ୍ଧା ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାଙ୍କୁ ନେଇ ହସ୍ପିଟାଲକୁ ନିଆଯାଉଥିଲା। ତେବେ ସେମାନେ ବାରମ୍ବାର ଆମେ ଗ୍ରାମବାସୀ କହିବା ସତ୍ତ୍ୱେ ମଧ୍ୟ ପୋଲିସ କ'ଣ ପାଇଁ ସେମାନଙ୍କ ଉପରକୁ ଗୁଳିଚାଳନା କଲା, ସେ ନେଇ ଓଲଟା ପ୍ରଶ୍ନ କରିଛନ୍ତି। ଆଗାମୀ ଦିନରେ ପୋଲିସ ଏପରି ନିରୀହ ଗ୍ରାମବାସୀଙ୍କ ଉପରେ ଅତ୍ୟାଚାର କଲେ ତାହେଲେ ପିପଲାପଦର ବିଏସ୍ଏଫ୍ କ୍ୟାମ୍ପକୁ 9ଟି ଗ୍ରାମର ଗ୍ରାମବାସୀ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏମିତି ପୋଲିସ ମନକେ ଆମ ଆଦିବାସୀ ମନକେ ମାରବା ଆସିଲା ପାଇଁ ଆମେ ଏକଜୁଟ ହେଇକରି ଏମିତି ସେ ବାଟେ ଜଣାଇବା ବୋଲିକି ଆମେ କହିବା କଥା। ଆମେ ମାଛ ମାରବା ଲୋକ ରାତି ପର୍ଯ୍ୟନ୍ତ, ରାତି ଦିବସ ଯାକ ରହିଯାଉଛନ୍ତି। ଆମେ କ'ଣ ଜମି ଅଛି ଏଠି, ଆମେ ଚାଷ କରି ଖାଇବ? ଆମେ ରାତି ଦିବସ ମାଛ ମାର ପୁଞ୍ଜେ ଧରିଲେ ହାଟକୁ ଧରିକରି, ପୁଞ୍ଜେ ଧରିକରି ହାଟରେ ଯାଇକରି ଆମେ ବଜାର କରି ଆଇଲୁନି। ଆମେ ଚାହୁଁଛନ୍ତି କ'ଣ? ଆମେ ଆଦିବାସୀ ଲୋକ ତ, ଆମେ ନକ୍ସଲ ନୁହଁ। ଆମେ ତ କାମ କରି ଖାଇବା ଲୋକ, ଆମେ ନକ୍ସଲ ହେଇଗଲୁ କି ଆଜ୍ଞା?
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛୁ, ଯେଉଁଥିରେ କି 9ଟି ପଞ୍ଚାୟତର ଶତାଧିକ ଗ୍ରାମବାସୀମାନେ ଆସିଛନ୍ତି ଏବଂ ପୋଲିସ ବିରୋଧରେ ସେମାନେ ପ୍ରଜାମେଳି କରିଛନ୍ତି। ତ ଦାବି ସେମାନଙ୍କର କ'ଣ ରହିଛି? ବର୍ତ୍ତମାନ ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ?
ଗୁଳିଚାଳନା ହୋଇଥିଲା ଏବଂ ସେଠାରେ ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ ଏବଂ ଯାହାକି 14 ତାରିଖ ଦିନ ପୋଲିସ, ଯୋଉ ମାଲକାନଗିରି ପୋଲିସ ଏସପି ଋଷିକେଶ ଖିଲାରୀ ଯେଉଁଭଳି ଗୋଟିଏ ପ୍ରେସମିଟ୍ରେ ଆମକୁ ସୂଚନା ଦେଇଥିଲେ ଯେ ସେଠାରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ସେଠାରୁ ଆମେ କିଛି ମାଓ ସାମଗ୍ରୀ ଜବତ କରିଥିଲୁ। ଠିକ ତାହାର କିଛି ଦିନ ପରେ, ଅର୍ଥାତ୍ ଆଜି ଯୋଉ 18 ତାରିଖରେ ଯେଉଁଭଳି ଭାବେ, 17 ତାରିଖ ଦିନ ଗତକାଲି ଯେଉଁଭଳି ଭାବେ ଯୋଉ ଗୋଟିଏ ପ୍ରଜାମେଳି ହୋଇଥିଲା, ପୋଲିସ ବିରୋଧରେ ହୋଇଥିଲା। ପୂର୍ବରୁ ଯେଉଁଭଳି ମାଓବାଦୀ ବିରୋଧରେ ପ୍ରଜାମେଳି ହଉଥିଲା, ତ ଠିକ ସେଇଭଳି ଏବେ ପୋଲିସ ବିରୋଧରେ ଏଇ ଯୋଉ ପ୍ରଜାମେଳି ଦେଖିବାକୁ ମିଳିଛି। କାରଣ ଯୋଉ ଏନକାଉଣ୍ଟରଟି ହୋଇଥିଲା, ଯୋଉ ଗୁଳିଚାଳନା ହୋଇଥିଲା, ସେ ଗୁଳିଚାଳନା ମାଓବାଦୀଙ୍କ ଉପରେ ନୁହେଁ ତ ଏ ନିରୀହ ମୁଦୁଲିଗୁଡାର ଯୋଉ ଗ୍ରାମବାସୀଙ୍କ ଉପରେ ହୋଇଥିବା, ଯାହା ଯୋଉ ମୁଦୁଲିଗୁଡାର ଯୋଉ କିଛି ଗ୍ରାମବାସୀ କହିଛନ୍ତି ଏବଂ ସେ ଏଇ ଯୋଉ ପ୍ରଜାମେଳି ଦ୍ଵାରା ସେମାନେ ଲୋକ ପୋଲିସକୁ ଚେତାବନୀ ଦେଇଛନ୍ତି। କାରଣ ଯୋଉଭଳି ସେମାନେ ଗୋଟେ ଓରାପଦରକୁ ଯାଉଥିଲେ, ବୋଟରେ ସର୍ବମୋଟ 9 ଜଣ ବସିଥିଲେ ଏବଂ ତାଙ୍କ ଉପରକୁ ପୋଲିସ ଗୁଳି ଚାଳନା କରିଥିଲା। ହୁଏତ ପୋଲିସ କିଛି କୌଣସି ତାଙ୍କର ତ୍ରୁଟି ରହିଥିବ କି କଣ ରହିଥିବ, ଯାହା ଗ୍ରାମବାସୀ କହିଥିଲେ। କିନ୍ତୁ ଆମେ ବାରମ୍ବାର ଗ୍ରାମବାସୀ କହିବା ସତ୍ତ୍ୱେ ମଧ୍ୟ କାହିଁକି ଆମ ଉପରେ ଗୁଳି ଚାଳନା ପୋଲିସ କରିଥିଲା ବୋଲି ସେମାନେ ଏବେ ପ୍ରଶ୍ନ କରୁଛନ୍ତି। ଏବଂ ଯେଉଁଭଳି ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ସେମାନେ ମାଓବାଦୀ ନଥିଲେ, ଯଦି ସେମାନେ ଗ୍ରାମବାସୀ ଥିଲେ, ତେବେ ପୋଲିସ ଯୋଉ ଜବତ କରିଛି ମାଓ ସାମଗ୍ରୀ, ତା ମାଓ ସାମଗ୍ରୀ ତ ଏଭଳି କିଛି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ ମାନେ। ଏବଂ ସେମାନେ କହିଛନ୍ତି, ଯେଉଁଭଳି ଚେତାବନୀ ମଧ୍ୟ ଦେଇଛନ୍ତି, ଯୋଉ ପାଖରେ ଯୋଉ ପିପଲାପଦର ଅଛି, ଯେଉଁଭଳି ସେଠାରେ ଯୋଉ ବିଏସଏଫ କ୍ୟାମ୍ପ ରହିଛି, ସେଇ ବିଏସଏଫ କ୍ୟାମ୍ପକୁ ଘେରାଉ କରାଯିବ, କାରଣ ଯଦି ପୋଲିସ ସେମାନଙ୍କର ଦାବି ନ ମାନେ।
ନିଶ୍ଚିତ ଭାବରେ ମହେନ୍ଦ୍ର, ଆପଣ ଯେଉଁ କଥା କହୁଛନ୍ତି, ଆମେ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛୁ। ଶହ ଶହ ଗ୍ରାମବାସୀ ଏକାଠି ହୋଇଛନ୍ତି। ଯଦି ସେମାନଙ୍କ ଦାବି ନ ଶୁଣାଯାଏ, ତେବେ ପାଖରେ ଥିବା କ୍ୟାମ୍ପକୁ, ବିଏସ୍ଏଫ୍ କ୍ୟାମ୍ପକୁ ସେମାନେ ଯେଭଳି ଭାବରେ ସେଠାରେ ବିକ୍ଷୋଭ କରିବେ ଏବଂ ଅଚଳ ମଧ୍ୟ କରିଦେବେ। ତ ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ।